ସମସ୍ତେ ପଳେଇବେ ବୋଲି ଦେଖନ୍ତୁ ବୋଉ କେମିତି ଚିନ୍ତା କରି ବସିଛି। ତୁ କେମିତି ଗାଲରେ ହାତ ଦେଇ ବଇଛୁ ଚିନ୍ତା କରି? ତ ସାଙ୍ଗମାନେ, good morning, welcome back to my YouTube channel The Bartia Family Vlogs। ତ ଆଜି ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଇଦେଉଛି। ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ପାଇଁ ସବୁ ପ୍ୟାକିଂ ଚାଲିଛି। ତ ପରିବାର ସମସ୍ତେ କୁଆଡ଼େ ଯିବୁ, ମାନେ ମୁଁ ବୋଉ ତ ରହିବୁ ଘରେ। ତ ଏବେ 2 ମାସ ହେଲାଣି ପାଖାପାଖି ବଡ଼ ଦିଦି ଆଉ ସାନ ଦିଦି ଆଉ ସାନ ଭାଇ ସମସ୍ତେ ଘରେ ଥିଲେ, ଭାଣିଜୀ ବି ହେରିକା ଥିଲେ। ଆଉ ମଝିଆ ଦିଦି ତ ତାଙ୍କ ଘରକୁ ପଳେଇଛି, ମାନେ ତା ଶାଶୁଘରୁ। ଆଉ ତ ସାନ ଦିଦି ବଡ଼ ଦିଦି ତ ଯିବେ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛନ୍ତି କ'ଣ, ଆଉ ପ୍ୟାକିଂ ସବୁ କ'ଣ ଚାଲିଛି, ଆଜି ଘରେ କ'ଣ ପ୍ରିପାରେସନ୍ ଚାଲିଛି। ତ ଯେହେତୁ ସେମାନଙ୍କର କାଲି ଟିକେଟ୍ ଅଛି, ତ ସେମାନେ କେଉଁଠି କ'ଣ ଯାଉଛନ୍ତି ତ ଆପଣମାନଙ୍କୁ ମୁଁ କାଲି ଜଣେଇବି, ତ କେଉଁଠୁ କେମିତି କ'ଣ ଯାଉଛନ୍ତି। ତ ଆଜି ଯିବା, ବର୍ତ୍ତମାନ ତଳକୁ ଯିବା। ପ୍ରାୟତଃ ଆପଣମାନେ ଦେଖୁଥିବେ ମୁଁ ଉପରେ ହିଁ ବ୍ଲଗ୍ କରୁଛି। ତ ଯିବା ତଳକୁ ଯିବା, ଯାଇକି ଦେଖିବା କି ସେମାନେ କ'ଣ ପ୍ରିପାରେସନ୍ କରୁଛନ୍ତି। ତ ସାନ ଭାଇ କ'ଣ କରୁଛି, ମାଧବୀ ଉଠିଲାଣି ନା ନାହିଁ, ଯେହେତୁ ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି। ତ ଯିବା ବର୍ତ୍ତମାନ ଦେଖିବା। ଆଉ ତ ଆଜି ଦେଖିବା କେମିତି କ'ଣ ପ୍ୟାକିଂ ଚାଲିଛି। ତ ବାସ୍ ଏତିକି ହିଁ ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ହଁ, କାଲି ଗାଁ ଯିବୁ ପରା? କୋଉ ଗାଁ ଯିବୁ? କୁଆଡ଼େ ଯିବୁ? ଇଆଡ଼େ ନା ବିଲୁଆ ଭଳିଆ ମୁହଁ କରି କେମିତି ନ ଉଠିକି ବସି 10ଟା ହେଲାଣି, ଉଠୁ। ହଁ, ଦେଖୁ ସାନ ମାମା କ'ଣ କଲାଣି, ବନ୍ଦ ହେଲା ଲାଇଟ୍।
ଆଉ ଟିକେ ଘରେ ଚିନି ଆଉ ଲୁଣ ସବୁ ପକେଇ ଛାଣୁଛି, ଯେମିତି ଗୁଲଗୁଲା ଭଳିଆ ବଢିଆ ସୁଆଦ ହଉଛି।
ଆ ଦେଖୁ କ'ଣ ହେଲାଣି। ଗରମ।
ନଡ଼ିଆ ଖୁଦୁ ଖୁଦୁ କାଟି ତାଙ୍କୁ ପକଉଛି, ପାନ ଘରୁ ପକଉଛି, ପାନ ଘରୁ।
ଏତେ ଦିନ ରହିଲେ କୋଉଦିନ ବରା କଲେ ନା, ଯିବା ସମୟରେ ବରା ମନେ ପଡୁଛି।
ନାନୀ ଗାଁ ପଳେଇଲା 4 ଦିନ 5 ଦିନ। କାଲି ତୁ ଆଜି ଖାଇଦେନା, ଧରି ପଳେଇବା, କାଲି ବାସି ପଳେଇବା। ତାଙ୍କ ଗାଁ ସେ ଜାଣିଛି କି ନା ଆମେ ଜାଣିଛେ ହେଲେ।
ତୁ କ'ଣ କାଟୁଛୁ ଆଉ?
ଖାଇନି।
କଲରା ତରକାରୀ ଭଜା।
କଲରା ଗୋଟେ ଥର ତରକାରୀ କରିଥିଲି, ମସ୍ତ ହେଇଥିଲା ଲୋ।
କଲରା ତରକାରୀ କିଏ କେବେ କରୁଛି?
ମୋବାଇଲରେ ଦେଖିକି କରିଥିଲି ବାବୁ ବେଶ।
ମସ୍ତ ଲାଗିଥିଲା ଆଉ ବନେଇକି କରିଥିଲେ ତ।
ମସଲା ତରକାରୀ
ବେଶ ତାକୁ ଏମିତି ଖାଲି ବେସନ ଆଗ ଶୁଖା ଶୁଖା ଗୋଳଉବୁ, ଏମିତି ଟମାଟୋ ଫମାଟୋ ଏଟା କରିକି।
ନା ନାନୀ ଯେମିତି କରିଥିଲା ଗୋଟା ଗୋଟା କଲରା ତ ମସଲା।
ନା, ସୋରା ନା। ଏମିତି ମୁଣ୍ଡିଆ ପତଳା ପତଳା କାଟିକି। ମୁଁ ଭାବିଲି ସୁଆଦ ହବ ନା, ବଢିଆ ସୁଆଦ ହେଇଥିଲା।
ହେଲେ ବରା ଦୋକାନଟା କୋଉଠି ପକା ହବ?
ଏ ଖାତାରେ।
ବମ୍ବେରେ?
ନିମନା ଛକରେ ଯୋଉ ଜାଗା କିଣା ହେଇଛି।
କାଇଁ ବରା ସେ ସାଇଡ ଗୁଳା ଗୁଳା ହଉନି ଆଉ ତୋର କିଏ ସେଲ୍ ହବନି କିଛି।
ଏଇ ପାଣି ହେଇଯାଇଛି।
ତ ନେଇନି ଆଉ ତ।
ନାଇଁ, କେତେ ଥର କଲେଣି ହେଲେ ମୋ ହାତରେ ହଉନି।
ଛୋଟ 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 ଛୋଟ
ହୁଁ, ସେଠି
ବଡି ପକେଇଲା ଫେର ପୁଣି ପକେଇଦବ।
ହୁଁ, କଣ ବନାଏ ସାର୍?
ନହେଲେ କି
ମୋର ଟିକେ କଡ଼କ ପାଗ ହେଲା।
ରୋହିତର ପ୍ୟାକିଂ ହେଲା, ତୋର ହେଲା, ତୋର କେତେବେଳେ?
ମୋର ସବୁ ଭରି କରିଦେଇଛି। ଯୋଉ ନେବାର ଜିନିଷ ସେଇଟାକୁ ସାଇଡ କରିକି ଭରିବି। ଯୋଉ କପଡାଟା ରହିଲା ରହିଲା, ନହେଲେ କପଡା ଗୋଟେ ଉପରେ ନେଇ ସେ ଟ୍ରଙ୍କ ସେଇଠି ଖାଲି ଅଛି, ଆଟାଚି ଫାଟାଚି କାଇଁ ରଖିଦେଇଥିବି, ଆଉ ଥରେ ଆଇଲେ ନେଇକି।
ଗଦା ହେଲାଣି ଘର ଟିଆକୁ କେମିତି ଦଉଛି।
ବୁଝୁଛ? ଉପର ଘର ଧୋଇ ଦେଇ
କ'ଣ ପାଇଁ?
କେବେଠୁ ଧୁଆ
ଆମ କଥା ଆମେ ବୁଝିବୁ। ପ୍ୟାକ୍ କର, ଉପର ଘର ଧୋଇବୁ।
କହିଲେ
ହୁଁ, ତୋ ପ୍ୟାକିଂ ହେଇଗଲା? କରେ ତୁ ଫଟାଫଟ ପ୍ୟାକିଂ କରେ, ତୋର ଗୋଟେ ଅଛି ସରପ୍ରାଇଜ। କାଲି କୁଆଡେ ଯିବୁ ଲୋ? ସବୁ ଭର୍ତ୍ତି ଗଲୁଣୁ ଯାଇ।
ଏଇଟା କଣ ମୋ ଇଡିଲି ବର୍ତନର? ଏଇଟା ଇଡିଲି ବର୍ତନଟା ଲୋ। ତା ପାଖରେ ଆଉ ଗୋଟେ ମୋଟା ଜରିଟା ଅଛି, ଦେଖ ଝିଅର ଏତାରେ ଯୋଉ ବିସ୍କେଟ ଖାଇଥିଲା ଚାନ୍ଦ ଭଳିଆ ଜରିଟା।
କୋଉ ଗାଁ? ସୁରତ ଯିବୁ ବୋଲି କାଲି, ସେଥିପାଇଁ ପ୍ୟାକିଂ ଚାଲିଛି। କଣ ରସ ଡକା ଡିକ୍ଚି ସବୁ ନେଇଯିବ ବୋଲେ। ଦେଖୁନୁ ସେ କେମିତି ଧରି ଆଣି, ଦେଖ ତାକୁ ଦେଖେ। ହଁ, କାଲି ଯିବ ଯେ ଆଜି ଏମିତି ସବୁ ଗାମଲା ଫାମଲା ସବୁ ଧରି ପଳେଇ ଆଇଲୁଣୁ ନା?
ହଁ, ନାଇଁ, ଆମେ ଅଟା ନବୁ। ତେଲ ନାଇଁ।
ମିର୍ଚି ପାଉଡର।
କାଲି ସବୁ ବମ୍ବେ ଯିଏ, ବମ୍ବେଠୁ ସୁରତ, ସେଇଥିପାଇଁ ପ୍ରିପାରେସନ୍।
ଆଉ ଗାଈ ହାଲ ଗାଈ।
କ'ଣ ହେଲୋ ଗାଇସ୍, ଭଲସେ କହୁନୁ। ତୋର ଖାଲି ଗୋଡ଼ ହାତ ହଲୁଛୁ, ଆଉ କ'ଣ କହୁ ଭଲସେ କହୁନୁ ନା ଗଦୁଣି।
ଆଉ କଣ
ହଗରି।
କିଏ ହଗିଲା ଏବେ ଆଗ? ଏ ପିଲାଟା ପେଣ୍ଟରେ ହଗି ଦେଇଥିଲା ମୋବାଇଲ ଗେମ୍ ଖେଳି ଖେଳି ହେଲା। ତୁ ହିଁ ନିଜେ ହଗିଥିଲୁ କହିଲୁ, ବାକି ସମସ୍ତେ ଦେଖିବେ, ମତେ ପରେ ଆଉ ଦୋଷ ଦବୁନି।
ଇଡଲି ତ ହେଇଗଲା ଲୋ।
ଆଉ ତା ମୁଣ୍ଡକୁ ଦେଖେ।
ଯା ତୋ ବ୍ୟାଗ ରଖ, ଥାଉ ଥାଉ, ସେଥିପାଇଁ ରଖିଲି।
ସବୁ ପ୍ୟାକିଂ ଆରମ୍ଭ ହେଇଗଲାଣି। ହେଇ,
ଆଉ ଏଇଟା କାଇଁ ହେଲା? ମୁଁ ଯାଇ ରଖିଦେଲି, ଯାଇଟା ରଖିଦେଲି।
ସେଇଟାରେ କ'ଣ ଅଛି?
ମିର୍ଚି ପାଉଡର ରଖିଦେଇ।
ଆଚାର, ଆଚାର, ମାଣ୍ଡିଆ, ଲଙ୍କା, ଆଉ କ'ଣ?
ହଳଦୀ ପାଉଡର ତମେ।
ହଗରି
ହଗରି।
ତୁ ଆଗା
ସେଇଟା
ଏଇଟାକୁ ଭିତରେ ଧରିଦେଲୁଣୁ, ଆଉ କେମିତି ପ୍ୟାଣ୍ଟ ସାର୍ଟର
କି ସେଟା ଅଛି?
କିଏ ବ୍ୟାଗ୍ ଭିତରେ ଧରୁଛି ଇଟିଲି ଗରା? ତୁ ଫାର୍ଷ୍ଟ ଟାଇମ୍ ଧରି ପାଇଁ ଧରୁଛୁ। ଆଉ ନୁ ଗାଁ ଯିବୁ, ଯା ପ୍ୟାକିଂ କରୁ, ଯା ପ୍ୟାକିଂ କରୁ, ପ୍ୟାକିଂ କରୁ।
ଏଇଟା କୋଉ ଅଛି ଲୋ ଆଇଁଟେ?
ଏପଟେ ମମି କ'ଣ କରୁଛି?
ହଁ, ହେତୁ ବୋଲି ଦେଇଦେଇ ନା ତାଙ୍କୁ।
ହଁ, ମମି କ'ଣ କରୁଥିଲା ଦେଖେ ଏଇଟା।
ଘରେ ପାଉଛି।
ମାଧୁରୀର ଗୋଡ ହାତ ବନ୍ଧା ହବ।
ତୁ ଏ ଚାଉଳ ବସ୍ତା ଧରିକି ଯିବୁ ତମ ସୁରତକୁ, ହେଲା? କେମିତି ଧରୁ? କାଇଁ କେମିତି ନଉ ଟ୍ରେନରେ? କାଇଁ ଧରିଲୁ? ଧରେ।
ଏଟା କେମିତି
ତାକାତ ପାଇଁ ପିଉଛି।
କଣ? ଓ, ଏଇଟା ତାକତ ପାଇଁ ପିଉଛୁ। ଏଇଟା ପିଇ ସାରିଲେ ଟେକିବୁ ନା? ହଉ ଚାଲେ। ହଁ, ଖତମ ହେଲା। ଜଲ୍ଦି ଜଲ୍ଦି। ହଁ, ରେଡି। ହଁ, ଏଥର ହେଇଗଲା। ଆଇସ୍। ହଁ, ଜୟ ବଜରଙ୍ଗବଲି କି। ଚାଲ। ହଁ, ଯା, ଟେକାଇ ଟେକାଇ।
ମୁଣ୍ଡରେ ଟେକି ପାରିବି।
ଆଉ ତୁ ଯେମିତି ଟ୍ରେନରେ ନଉ ଆଉ ଓହ୍ଲେଇକି ଘରକୁ ଧରିକି ଯିବୁ। ହଁ, ସେମିତି। ହଁ, ରେଡି, 1 2 3 ଷ୍ଟାର୍ଟ। ହୁଁ, ଏଇ ଏଇ।
ଏଇଟା କରିଦେଲିନି।
ହଁ ହଁ ହଁ, ଖାନ୍ଦେ ଧ, ଖାନ୍ଦେ ଧ।
ଦେଖିବାକୁ
ରାମଦେବ ବାବରେ ବଡି ବାହାରି ପଡିବ। ହଁ, ଧ ଧ। ଏଇ ନାଇଁ, ତୁ ତ ଧରିକି ଟ୍ରେନକୁ ଯିବୁ ଆଉ ଚାଲି ଚାଲି ଯିବୁ?
ଫଟୋ ପ୍ରାୟ ଦେ।
କେମିତି ଧରିକି ଚାଲୁ?
ଫଟୋ ଉପରେ ରଖିକି ମୁଁ ଦେଇଦେବି।
ହଁ, ହଉ। ହଁ,
ଆଉ ଖାଲି କହିଲି ମୁଁ।
ଏଇ ଏଇ ଏଇ
ନହେଲେ ଚାଉଳ ଦେଇ ରଖିବି।
ଏ ଢଳିବ।
ଏଇ,
ଦେଖିଲୁ, ଏ ଚାଉଳ କିଏ ପକେଇଲୁ ଲା?
ତୋତେ ଟେକିବାକୁ ଗଲା ନା ପକେଇବାକୁ ଗଲା?
ବାନ୍ଧିଲୁ ପରା ଲୋ, ସେତୁ କିଏ କରୁଛୁ ସେତୁ?
ବାନ୍ଧିଲନି।
ତୋତେ ଟେକିବାକୁ କୁହାହେଲା, ବାନ୍ଧିଲୁନି, ପକେଇବାକୁ।
ନନା ଏମିତି କାହାର
ଟିକେ ବାଡ଼ିଆ।
ଆଉ କି ଟ୍ରେନ ନେବୁ ସୁରତ?
ଏମିତିଟା ଆଣୁରେ ହେତୁ କରି।
ତୁ ବହୁତ କଥା ନା, କିନ୍ତୁ ଟେକି ପାରୁନୁ, ଟେମ୍ପର କରୁଛୁ ନା ବାଦୁଣି। ଚାଲ, ଆମେ ସେ ଘରକୁ ଯିବା, ସିଆଡ଼େ କ'ଣ ହଉଛି? ତୁ କେଉଁ ଗାଲରେ ହାତ ଦେଇ ବଇଛୁ? ଚିନ୍ତା କରି ହାତ କଣ
କୋଉ ହେଲା ଓରା କାଗଜ ପତ୍ର।
ଚିନ୍ତା କରୁଛୁ ଯେ? ମମି ଦବ ଥୋଇ ର। ମମିର ବ୍ୟାଗ୍ କ'ଣ ଚେକ୍ କଲୁଣି ପରା?
ଏଇ ଚେନ୍ ତାର ଭଲ ନାହିଁ, ତୁ ଏତେ କାହା ନା ସେ ଗାଁ ଗଲେ ଚିଲ୍ଲେ ଚିଲ୍ଲା।
ଚୋରଣୀ ଚୋରଣୀ। ତ ସାଙ୍ଗମାନେ ଦେଖୁଥିଲେ, ସବୁ ପ୍ୟାକିଂ ଫ୍ୟାକିଂ ଚାଲିଥିଲା ଘରେ। ଆଉ କାଲି ଯିଏ ଯାହା ଘରକୁ ସବୁ ଫେରିଯିବେ। ତ ରାତି ବି ଅନେକ ହେଲାଣି, ତ ଗୁଡ୍ ନାଇଟ୍। ଆପଣମାନେ ମୋର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କାଲି ସମସ୍ତେ କୁଆଡ଼େ ଯାଉଛନ୍ତି କି କ'ଣ। ତ ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍। ଯଦି ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ରାତି ଅନେକ ହେଲାଣି। ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍।